ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସିକି ଦିନ 11ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଆଉ ମୁଁ ଯିବି ଏଇନେ ବ୍ରେକଫାଷ୍ଟ କରିଦେବି। କାଲି ଆପଣମାନଙ୍କୁ ମୁଁ ଆଉ ରୁଟି, ରାତିରେ ରୁଟି କରିସାରିବା ପରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି, ସେଥିପାଇଁ ସରି। ଆଉ ଚେଷ୍ଟା କରୁଛି ଦିନ ଯାକର ଟୋଟାଲ୍ ବ୍ଲଗ୍ କଭରେଜ୍ କରିବାକୁ। ଆଉ ଏବେ ବର୍ତ୍ତମାନ ମୁଁ ଯିବି ରୋଷେଇ କରିବି। ରୋଷେଇ ସେ ଯାହା ଯାହା ଆଜି ଦିନ ଯାକର ହେବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନେ ଦେଖିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ ବ୍ରେକଫାଷ୍ଟ କରିଦେବା। ଆଜି ବ୍ରେକଫାଷ୍ଟ ଅଛି ଇଟିଲି ଆଉ ମଟର ତରକାରୀ। ଖାଇନି, ଯୋଡ଼ିଏ ଇଟିଲି ଖାଉଛି ଆଜି। ଖାଇବାକୁ କାହିଁକି ଜମା ଇଚ୍ଛା ହେଉନି, କିନ୍ତୁ ମୋ ଦେହଟା ବି ଆଜି ଟିକେ ଭଲ ଲାଗୁନି, ସେଥିଲାଗି ମୁଁ ଯୋଡ଼ିଏ ଇଟିଲି ଆଣିଛି। ଆସିଥିଲା ବାହାରକୁ ବିକିବାକୁ, ମା ଆମର, ଶାଶୁ ମା ଆମର ରଖିଦେଇଥିଲେ। ଦୁଇଟା ଇଟିଲି ଆଣିକି ଖାଇବି। ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ରୋଷେଇ ଯାହା ସବୁ ହେବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହେଉଛି ଆଜି ହେବ ପଖାଳ, ଆଳୁ କଲରା ଭଜା ଆଉ ଆଳୁ ସିଝା ହେବ, ମିକ୍ସଚର୍ ଚକଟିକି ଖାଇବୁ। ଆଉ କ'ଣ ହେବ ବା?
ବାଇଗଣ ଭଜା।
ବାଇଗଣ ଭଜା ହେବ, କାକୁଡ଼ି ଅଛି, ଟିକେ ନାକୁ ମଥା ହେବ। କାକୁଡ଼ି, ପିଆଜ, ରସୁଣ ସବୁ ଚକଟା ହେବ, ପଖାଳ ଖିଆ ହେଇଯିବ। ଏତେ ଜୋରେ ଯେଉଁ ଗରମ ହେଉଛି, ଆଉ କିଛି ମାନେ ଖାଇବା ପାଇଁ ହିଁ ଇଚ୍ଛା ହେଉନି ଗରମ ଭାତ। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
କଣ କରିବ, ଆମର ଏବେ ପାଣି ଆଇଲା।
ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଜୋରେ ଗରମ ହେଉଛି, ଜମାରୁ ବି ସମ୍ଭାଳି ହେଉନି। ଆମର ଡେଲି ଗୋଟେ ଲେଖା ଥମ୍ସଅପ୍ ଆସୁଛି। ୟା ଦେହରୁ ମୋ ପୁଅ ପିଇବ ଏତିକି, ମୁଁ ପିଇବି ଏତିକି, ଆଉ ମୋ ଅପା ପିଇବ ଏତିକି, କାହିଁକିନା ତାର ସୁଗାର ଅଛି, ସେଇଥିପାଇଁ ସେ ଅଳ୍ପ ପିଏ। ଆମେ ଗୁଗୁର ମୋର ଏଇ ଯେଉଁ 27 ଟଙ୍କିଆ ଥମ୍ସଅପ୍ ଆଡ଼ଭର୍ଟାଇଜ୍ କରୁଛୁ, ୟାର ଅଧା ଆମେ ପିଇଦେବୁ। ମୁଁ ତ ଅଲରେଡ଼ି ଏତକ ପିଇ ସାରିଲିଣି, ଆଉ ଯାହା ବଳିବ ସେ ମା ପୁଅ ପିଇବେ, ତା ବଡ଼ ମାମାର ତାର ପିଇବେ। ଆଉ ମୁଁ ଆଉ ଟିକେ ପିଇଦିଏ, ମାନେ ମୁଁ ପଇସା ଦେଇକି ଆଣିଛି ନା ଏଇଟା, ମୁଁ ଟିକେ ପିଇଦିଏ।
ଆଉ କଣ କିଏ ମାଗଣା ଦେଇଥାନ୍ତା କି?
ଏଇ କିଏ କି ତୁ କ'ଣ ଖାଉଥିଲୁ? କ'ଣ ଖାଉଥିଲୁ ଧନା? କ'ଣ ଖାଉଥିଲୁ କି? ଏ ଦେଖିଲୁ, ଦେଖିଲୁ, ତୁ କ'ଣ ଖାଉଥିଲୁ କି? ଦେଖିଲୁ, ଏଇଠି ଟିକେ ଆବା ଦେଇଦେଲୁ, ଟିକେ ଆବା ଦେଇଦେଲୁ, ଟିକେ ଆବା ଦେଇଦେଲୁ। ଛୁଆଟା ନା ଜମାରୁ ବି ସିଝା ଖାଉନି, ଖାଲି କାନ୍ଦୁଛି ଏତେ ଜୋରେ ସିଝା ଖାଇଲା ବେଳକୁ। ଏ ଦେଖିଲୁ ମାମୁନି, କିଏ କିଏ ଦେଖିଲୁ? ହାଇ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଫୋନ୍ କର, କପିରାଇଟ୍ କ୍ଲେମ୍ ପଡ଼ିବ। ହାଇ ସାଙ୍ଗମାନେ।
ମାମା, ଗୋଟେ ଭିଡ଼ିଓ ଦେଖିଲୁ ପଙ୍କର ଅଛି।
କିଏ କିଏ? ଆପଣମାନଙ୍କୁ ଦଉଛି ଟୟଟା ତ, ଟୟଟା ଦେଇଦେଲୁ, ଦେଇଦେଲୁ। ନିଅ ନିଅ ନିଅ, ହଁ ନିଅ। ଟିକେ ଦେଇଦେଲୁ। ବାବା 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 ବାବା। ଏଠି ବାଇଗଣ ଭଜା ହେଇଛି, ଆଉ ଏଠି କଲରା ଭଜା ହେଇକି ଥୁଆ ହେଇଛି, ଆଉ ଆଳୁ ଚଟଣି ହେବ, ଚକଟା ହେବ, ଖିଆ ହେବ। ଆଉ ଦେଖନ୍ତୁ, ଆମ ଅପା ନୁହେଁ କେତେ ବଢ଼ିଆ ବଢ଼ିଆ ସାଇଜ୍ରେ ସମସ୍ତଙ୍କ ପାଇଁ ପଖାଳ ବାଢ଼ି ଦେଇଛି। ଆମେ 6 ଜଣ ଘରେ ମେମ୍ବର, 6 ଜଣଙ୍କ ପାଇଁ ପଖାଳ ପୁରା ସମାନ ବେଲାରେ ବଢ଼ା ହେଇଯାଇଛି। ଏଇ ବେଲାଟା ଖାସ କରି ମୋର, ଏଇଟା ଗୁଲୁର, ଏଇଟା ଅପାର, ଏଇଟା ମୋ ସ୍ୱାମୀଙ୍କର, ଏଇଟା ନନାଙ୍କର, ଏଇଟା ଶାଶୁଙ୍କର। ଆଜିର ଖାଦ୍ୟ ହେଉଛି ପଖାଳ, ଆଳୁ ଚଟଣି, କଲରା ଭଜା, ବାଇଗଣ ଭଜା, କାକୁଡ଼ି। ପୁରା ଜମେଇକି ଖାଇଦେବା ପେଟେ। ଚାଲ, ଖାଇକି ଆସିକି କଥା ହେଉଛି। ତ ଏବେ ଖାଇକି ଆସି ସାରିଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେବା। ଗ୍ୟାସ୍ ଗୁଡ଼ାକ ଅସନା ହେଇଯାଇଛି, ତ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେଇକି ଯାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଲେ ଆମର ସବୁଦିନ ରୋଷେଇ ସାରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦିଏ। ମାନେ ଗ୍ୟାସ୍ଟା ଯେତିକି ସଫି ଅଇଁଠା ହେଇକି ରହିଥାଏ ନା, ଭଲ ଲାଗେନି। ସାଙ୍ଗେ ସାଙ୍ଗେ ରୋଷେଇ ସାରିଲା ପରେ ଗ୍ୟାସ୍ ପୋଛାପୋଛି କରିଦିଏ।
ଷ୍ଟାର୍ଟ ହେଲା ୟାର।
ନା, ସେ ବାଡ଼ଉନି, ସେ ଦେଖୁଛି। କଣ ଚାଲିଛି? ହଁ ଧନ, କଣ ଚାଲିଛି? କଣ କି, କଣ କି, କଣ କି?
ଭାଇ।
No, God! No, God, please, no! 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 Do it! Just do it! So just do it! Just do it!
ତୁ ଆମର ଗଡ, ତୁ ଆମର ଗଡା ମାରେ।
ସେ ଭଲ ପିଲାଟା, ଶାନ୍ତ ହେଇକି କହୁଛି ଇଏ ତ।
ଓ ନୋ। ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଇପାରିନି ଖରାବେଳର। ବର୍ତ୍ତମାନ ରୁଟି କରିବାକୁ ରଖିଦେଇଛି। ଏତେ ଜୋରେ ଗରମ ହେଉଛି, ପଖାଳ ଖାଇକି ପୁରା ନିଦରେ ଶୋଇପଡ଼ିଛି। ଉଠିଲା ବେଳକୁ 6ଟା ବାଜିଗଲାଣି, ସନ୍ଧ୍ୟା ହେଇଯାଇଥିଲା ଉଠିଲା ବେଳକୁ। ମୁଁ ଆଉ ଖରାବେଳ ପରର କିଛି ଭିଡ଼ିଓ ଦେଇପାରିନି ଆପଣଙ୍କୁ। ବର୍ତ୍ତମାନ ଏବେ ରୁଟି ଆଉ ଅଣ୍ଡା ତଡ଼କାର ଭିଡ଼ିଓଟା ଦେବି ଆପଣମାନଙ୍କୁ। ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ବନ୍ଦ କରିଦେ। ଆଜିର ରେସିପି ହେଉଛି ରୁଟି ଆଉ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଅଣ୍ଡା ତଡ଼କାଟା ଘରେ ଯେମିତି ହେଲେ ଟ୍ରାଏ କରିକି ଦେଖନ୍ତୁ ମୋ ରେସିପିରେ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ବିନା ଅଣ୍ଡା ପକେଇକି ବି ଆପଣ ସାଧାରେ ଟ୍ରାଏ କରିପାରିବେ। ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ତାପରେ ମୋତେ କମେଣ୍ଟରେ ନିହାତି ଜଣେଇବେ ଅଣ୍ଡା ତଡ଼କାଟା ଆପଣମାନଙ୍କୁ କେମିତି ଲାଗିଲା।